ସୁପ୍ରଭାତ ବନ୍ଧୁମାନେ। ଆଜି ହେଲା ଆମର 14 ତାରିଖ। ଆଜି ଆମ୍ବେଦକର ଜୟନ୍ତୀ। ଆମେ ଆଜିଠୁ ତୁଳସୀ ଚଉରାରେ ବସନ୍ତ ଧାରା ଦେଉ। ଆଜି ତୁଳସୀ ଦେବୀଙ୍କୁ ପୂଜା କରାଯାଏ। ଚାଲନ୍ତୁ, ଆମେ ଆଜି ଗୀତାର ମୋକ୍ଷ ସନ୍ନ୍ୟାସ ଯୋଗ ଅଧ୍ୟାୟର ବାକି ଥିବା ଅଂଶ ପଢ଼ିବା। ଭଗବାନ କହୁଛନ୍ତି, ଏଠାରେ ହେଉ ବା ଉଚ୍ଚ ଲୋକରେ ଥିବା ଦେବତାମାନଙ୍କ ମଧ୍ୟରେ ହେଉ, ଏପରି କୌଣସି ପ୍ରାଣୀ ନାହିଁ ଯିଏକି ଭୂତ ପ୍ରକୃତିର ତ୍ରିଗୁଣରୁ ମୁକ୍ତ ଅଟେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ରମାନେ ସେମାନଙ୍କର ଗୁଣ କର୍ମାନୁଯାୟୀ ପରିଚିତ ହୁଅନ୍ତି। ହେ ଶତ୍ରୁଦମନକାରୀ, ପ୍ରକୃତିର ତ୍ରିଗୁଣ ମଧ୍ୟରୁ ଯେ ଯେଉଁ ଗୁଣରେ ଅବସ୍ଥାନ କରୁଥାଏ, ତଦନୁଯାୟୀ କର୍ମ କରି ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ କିମ୍ବା ଶୂଦ୍ର ବୋଲି ବିବେଚିତ ହୁଏ। ଶାନ୍ତଭାବ, ଆତ୍ମସଂଯମ, ତପସ୍ୟା, ପବିତ୍ରତା, ସହିଷ୍ଣୁତା, ସାଧୁତା, ଜ୍ଞାନ ବିଜ୍ଞାନ ଏବଂ ଧର୍ମାଭାବ, ଏସବୁ ହେଉଛି ବ୍ରାହ୍ମଣମାନଙ୍କର ଗୁଣ। ଏମାନଙ୍କ ସାହାଯ୍ୟରେ ବ୍ରାହ୍ମଣମାନେ କର୍ମ କରନ୍ତି। ବୀରପଣିଆ, ଶକ୍ତି, ଶୌର୍ଯ୍ୟ, ଦକ୍ଷତା, ଯୁଦ୍ଧକ୍ଷେତ୍ରରେ ପ୍ରଦର୍ଶିତ ସାହସ, ବଦାନ୍ୟତା ଏବଂ ପ୍ରଭୁତ୍ୱ, ଏଗୁଡ଼ିକ ହେଉଛି କ୍ଷତ୍ରିୟମାନଙ୍କର ଗୁଣ ଏବଂ ଏହି ଗୁଣାନୁଯାୟୀ କ୍ଷତ୍ରିୟମାନେ କର୍ମ କରନ୍ତି। କୃଷି, ଗୋରକ୍ଷା ଏବଂ ବାଣିଜ୍ୟ ବୈଶ୍ୟମାନଙ୍କର ଗୁଣକର୍ମ ଅଟେ। ଶତ୍ରୁମାନଙ୍କ ନିମିତ୍ତ ଶ୍ରମ କରିବା, ଶୂଦ୍ରମାନଙ୍କ ନିମିତ୍ତ ଶ୍ରମ କରିବା ଏବଂ ଅନ୍ୟମାନଙ୍କର ସେବା କରିବା କର୍ମ ନିର୍ଦ୍ଦିଷ୍ଟ କରାଯାଇଛି। ମାନବ ନିଜର ଗୁଣ ଅନୁଯାୟୀ କର୍ମ କଲେ ସିଦ୍ଧିଲାଭ ପାଇପାରିବ। ବର୍ତ୍ତମାନ ଦୟାକରି ମୋଠାରୁ ଶୁଣ, ଏହା କିପରି ହୋଇପାରେ। ଯେଉଁ ଭଗବାନ ସମସ୍ତଙ୍କର ଉଦ୍ଭବସ୍ଥଳ ଏବଂ ଯେ ସର୍ବବ୍ୟାପକ ଅଟନ୍ତି, ତାଙ୍କୁ ମାନବ ସ୍ୱକର୍ମ ବା କର୍ତ୍ତବ୍ୟ ମାଧ୍ୟମରେ ପୂଜା କଲେ ସିଦ୍ଧିପ୍ରାପ୍ତ ହେବ। ବ୍ୟକ୍ତି ଅନ୍ୟର ସ୍ୱଧର୍ମ କିମ୍ବା କର୍ମ ବା ଧନ୍ଦାକୁ ଯେତେ ନିର୍ଦ୍ଦୋଷ ଭାବରେ ଆଚରଣ କଲେ ସୁଦ୍ଧା ନିଜର ସ୍ୱଧର୍ମ ବା ପ୍ରକୃତିଗତ କର୍ମରେ ନିଯୁକ୍ତ ରହିବା ଉଚିତ। ସେ ନିଜର ପ୍ରକୃତିଗତ କର୍ମ ବା ଧନ୍ଦା ନିର୍ଦ୍ଦୋଷ ଭାବରେ କରି ନ ପାରିଲେ ସୁଦ୍ଧା ସେଥିରେ ନିଯୁକ୍ତ ରହିବା ଉଚିତ ଅଟେ। ନିଜର ପ୍ରକୃତି ଅନୁଯାୟୀ ନିର୍ଦ୍ଦିଷ୍ଟ କର୍ମ ବା ଧନ୍ଦା କେବେ ହେଲେ ପାପର ପ୍ରତିକ୍ରିୟା ଦ୍ୱାରା ପ୍ରଭାବିତ ହୁଏ ନାହିଁ। ଯେପରି ଅଗ୍ନି ଧୂମ୍ରରେ ଆଚ୍ଛାଦିତ ହୋଇଥାଏ, ସେହିପରି ପ୍ରତ୍ୟେକ ପ୍ରଚେଷ୍ଟା କିଛି ନା କିଛି ଦୋଷ ଦ୍ୱାରା ଆବୃତ ହୋଇଥାଏ। ତେଣୁ ବ୍ୟକ୍ତି ତା'ର ପ୍ରକୃତିଜାତ କର୍ମକୁ ତ୍ୟାଗ କରିବା ଉଚିତ ନୁହେଁ। ହେ କୁନ୍ତୀପୁତ୍ର, ଯେ ସେ କର୍ମ ଯେତେ ଦୋଷଯୁକ୍ତ ହେଲେ ବି ତାହା ତ୍ୟାଜ୍ୟ ନୁହେଁ। ବ୍ୟକ୍ତି କେବଳ ଆତ୍ମସଂଯମ ଦ୍ୱାରା ଏବଂ ଭୌତିକ ପଦାର୍ଥ ଓ ଗୁଣ ସମ୍ପଦ ପ୍ରତି ଅନାସକ୍ତ ହେବା ଦ୍ୱାରା ସନ୍ନ୍ୟାସର ଫଳ ଲାଭ କରିପାରେ। ଏହା ସନ୍ନ୍ୟାସର ଚରମ ସିଦ୍ଧି ଅଟେ। ହେ କୁନ୍ତୀପୁତ୍ର, ବ୍ୟକ୍ତି କିପରି ଚରମ ସିଦ୍ଧି ଅବସ୍ଥା, ବ୍ରହ୍ମଭୂତ ଅବସ୍ଥା ଲାଭ କରିପାରେ, ତାହା ମୁଁ ବର୍ତ୍ତମାନ ସଂକ୍ଷେପରେ ବର୍ଣ୍ଣନା କରିବି। ତାହା ତୁମେ ମୋଠାରୁ ଶୁଣ। ଯେଉଁ ବ୍ୟକ୍ତି ଶୁଦ୍ଧ ବୁଦ୍ଧି ବଳରେ ନିଜକୁ ବିଶୁଦ୍ଧ କରିପାରିଥାଏ ଏବଂ ଦୃଢ଼ ମନୋବଳ ସହ ମନ ସଂଯମ କରି ଇନ୍ଦ୍ରିୟ ସୁଖଭୋଗ ବିଷୟବସ୍ତୁ ତ୍ୟାଗ କରି ରାଗ ଦ୍ୱେଷରୁ ମୁକ୍ତ ହୋଇ ଏକାନ୍ତ ସ୍ଥାନରେ ବାସ କରୁଥାଏ, ଅଳ୍ପ ଆହାର କରୁଥାଏ, ଶରୀର ଜିହ୍ୱାକୁ ସଂଯତ କରିପାରିଥାଏ, ସର୍ବଦା ଧ୍ୟାନସ୍ଥ ହୋଇଥାଏ, ଅନାସକ୍ତ ଭାବରେ ରହିଥାଏ, ଯେ ମିଥ୍ୟା ଅହଙ୍କାର, ଦର୍ପ, କାମ, କ୍ରୋଧ ଆଦିକୁ ତ୍ୟାଗ କରିଥାଏ ଏବଂ ସେ ଯେ କୌଣସି ପ୍ରକାରେ ଭୌତିକ ବିଷୟବସ୍ତୁକୁ ଗ୍ରହଣ କରେ ନାହିଁ, ସେ ପ୍ରକାର ବ୍ୟକ୍ତି ନିଶ୍ଚିତ ରୂପେ ବ୍ରହ୍ମଭୂତ ସ୍ତରକୁ ଉନ୍ନୀତ ହୁଏ। ଯେ ଏହି ପ୍ରକାରେ ଦିବ୍ୟ ସ୍ତରରେ ଅବସ୍ଥାନ କରେ, ସେ ସାଙ୍ଗେ ସାଙ୍ଗେ ପରମବ୍ରହ୍ମଙ୍କୁ ଜାଣିପାରେ। ସେ କୌଣସି ପ୍ରକାରେ ଦୁଃଖ ପ୍ରକାଶ କରେ ନାହିଁ କିମ୍ବା କିଛି ପାଇବାକୁ ଇଚ୍ଛା କରେ ନାହିଁ। ସେ ସମସ୍ତ ଜୀବକୁ ସମାନ ଭାବରେ ଦେଖେ। ସେ ଅବସ୍ଥାରେ ସେ ମୋର ଶୁଦ୍ଧ ଭକ୍ତି ଲାଭ କରିପାରେ। କେବଳ ଭକ୍ତି ଯୋଗରେ ହିଁ ବ୍ୟକ୍ତି ପରମ ପୁରୁଷ ଭଗବାନଙ୍କୁ ସ୍ୱରୂପତଃ ଜାଣିପାରେ ଏବଂ ଯେତେବେଳେ ସେ ଏ ପ୍ରକାର ଭକ୍ତିରେ ପୂର୍ଣ୍ଣ ଭଗବତ ଚେତନାରେ ଅବସ୍ଥାନ କରେ, ସେତେବେଳେ ସେ ଭଗବାନଙ୍କ ରାଜ୍ୟରେ ପ୍ରବେଶ କରିପାରେ। ମୋ ଭକ୍ତ ଯଦିଓ ସମସ୍ତ କର୍ମରେ ନିଯୁକ୍ତ ଥାଏ, ତଥାପି ମୋର ସୁରକ୍ଷା ହେତୁ ମୋ କୃପାରୁ ସେ ଶାଶ୍ୱତ ଅବ୍ୟୟ ପଦ ଲାଭ କରେ। ସମସ୍ତ ପ୍ରକାର କର୍ମ ସମ୍ପାଦନ ନିମିତ୍ତ ମୋ ଉପରେ ନିର୍ଭର କର ଏବଂ ସର୍ବଦା ମୋର ଆଶ୍ରୟରେ ରହି କର୍ମ କର। ଏ ପ୍ରକାର ଭକ୍ତି ଯୋଗରେ ରହି ସମ୍ପୂର୍ଣ୍ଣ ରୂପେ ମୋ ପ୍ରତି ସଚେତନ ହୁଅ। ତୁମେ ଯଦି ମୋ ପ୍ରତି ଚେତନଶୀଳ ହେବ, ତାହେଲେ ମୋ କୃପାରୁ ତୁମେ ଏ ବଦ୍ଧ ଜୀବନର ସମସ୍ତ ପ୍ରତିବନ୍ଧକକୁ ପାର ହୋଇଯିବ। ଯଦି ତୁମେ ଏ ପ୍ରକାର ଚେତନାରେ କାର୍ଯ୍ୟ ନ କର, କିନ୍ତୁ ମୋ କଥା ନ ଶୁଣି ଯଦି ଅହଙ୍କାର ବଶତଃ କାର୍ଯ୍ୟ କର, ତାହେଲେ ତୁମେ ନିଜର ବିନାଶ ସାଧନ କରିବ। ମୋର ନିର୍ଦ୍ଦେଶରେ ତୁମେ ଯଦି କାର୍ଯ୍ୟ ନ କରିବ ଏବଂ ଯୁଦ୍ଧ ନ କରିବ, ତାହେଲେ ତୁମେ ଭ୍ରାନ୍ତ ପଥର ପଥିକ ହେବ। ତୁମର ପ୍ରକୃତି ଅନୁଯାୟୀ ତୁମକୁ ଯୁଦ୍ଧ କର୍ମରେ ହିଁ ବ୍ୟାପୃତ ରହିବାକୁ ପଡ଼ିବ। ମୋହବଶତଃ ତୁମେ ମୋର ନିର୍ଦ୍ଦେଶ ଅନୁଯାୟୀ କର୍ମ ନ କରିବା ପାଇଁ କହୁଛ, କିନ୍ତୁ ହେ କୁନ୍ତୀପୁତ୍ର, ତୁମର ପ୍ରକୃତି ଯୋଗୁଁ ତୁମେ ବାଧ୍ୟ ହୋଇ ସେହି କାମ ହିଁ କରିବ। ହେ ଅର୍ଜୁନ, ପରମେଶ୍ୱର ସମସ୍ତଙ୍କ ହୃଦୟରେ ବିଦ୍ୟମାନ ଏବଂ ସେ ସମସ୍ତ ଜୀବକୁ ଭ୍ରମଣ କରାଉଛନ୍ତି। ଜୀବଗଣ ଭୌତିକ ଶକ୍ତି ନିର୍ମିତ ଏକ ଯନ୍ତ୍ର ଉପରେ ଚଢ଼ି ଭ୍ରମଣ କଲା ପରି ଭ୍ରମଣ କରୁଛନ୍ତି। ହେ ଭରତପୁତ୍ର, ସର୍ବତୋଭାବେ ତାଙ୍କର ଶରଣରେ ଯାଅ। ତାଙ୍କ କୃପାରୁ ତୁମେ ପରମ ଶାନ୍ତି ଏବଂ ପରମ ଶାଶ୍ୱତ ପଦ ଲାଭ କରିପାରିବ। ଏହିପରି ମୁଁ ଅତ୍ୟନ୍ତ ଗୁହ୍ୟତମ ଜ୍ଞାନ କଥା ତୁମକୁ କହିଲି। ବର୍ତ୍ତମାନ ଏ ସମ୍ବନ୍ଧରେ ଭଲ ରକମ ଚିନ୍ତା କରି ଯାହା ଭାବୁଛ ତାହା କର। ତୁମେ ମୋର ଅତି ପ୍ରିୟ ସଖା ହୋଇଥିବାରୁ ମୁଁ ତୁମକୁ ଅତି ଗୁପ୍ତତମ ଜ୍ଞାନ କଥା କହୁଛି, ତାହା ତୁମେ ମୋଠାରୁ ଶୁଣ। ତୁମର ମଙ୍ଗଳ ପାଇଁ ଏହା ମୁଁ କହୁଛି। ସର୍ବଦା ମୋତେ ଚିନ୍ତା କର ଏବଂ ମୋର ଭକ୍ତ ହୁଅ। ମୋତେ ପୂଜା କର ଏବଂ ମୋତେ ତୁମର ପ୍ରଣାମ ଜଣାଅ। ଏହିପରି ତୁମେ ନିଶ୍ଚିତ ଭାବରେ ମୋ ପାଖକୁ ଆସିବ, ଏହା ମୁଁ ତୁମ ପାଖରେ ପ୍ରତିଜ୍ଞା କରି କହୁଛି, କାରଣ ତୁମେ ମୋର ଅତି ପ୍ରିୟ ସଖା। ସମସ୍ତ ପ୍ରକାର ଧର୍ମ ତ୍ୟାଗ କର, କେବଳ ମୋର ଶରଣରେ ଆସ। ମୁଁ ତୁମକୁ ସମସ୍ତ ପ୍ରକାର ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତି ଦେଇପାରିବି। ଏଥିରେ କିଛି ଭୟ କରିବାର ନାହିଁ। ଏ ଗୁହ୍ୟଜ୍ଞାନ ସମସ୍ତଙ୍କୁ କୁହାଯାଇ ନପାରେ। ଯେଉଁମାନେ ତପସ୍ୟା କରନ୍ତି ନାହିଁ କିମ୍ବା ଭକ୍ତ ନୁହନ୍ତି କିମ୍ବା ସେବାରତ ନୁହନ୍ତି କିମ୍ବା ଯେଉଁମାନେ ମୋତେ ଈର୍ଷା କରନ୍ତି, ସେମାନଙ୍କୁ ଏହା କୁହାଯାଇ ନପାରେ। ଯେଉଁ ବ୍ୟକ୍ତି ଏ ଶ୍ରେଷ୍ଠ ଗୁପ୍ତ ଜ୍ଞାନ କଥା ଭକ୍ତମାନଙ୍କ ମଧ୍ୟରେ ବ୍ୟାଖ୍ୟା କରେ, ତାକୁ ନିଶ୍ଚିତ ରୂପେ ଭକ୍ତି ପ୍ରାପ୍ତ ହୁଏ ଏବଂ ସେଥିରେ ସେ ନିଶ୍ଚୟ ମୋ ପାଖକୁ ଫେରିଆସିବ। ଏ ପୃଥିବୀରେ ତା ଅପେକ୍ଷା ଅତି ପ୍ରିୟ ସେବକ ମୋର ଆଉ କେହି ନାହିଁ କିମ୍ବା ଆଉ କେହି କେବେ ହେବେ ନାହିଁ। ମୁଁ ଘୋଷଣା କରୁଛି ଯେ ଯିଏ ଏହି ପବିତ୍ର ସମ୍ବାଦ, ଆମ ଦୁହିଁଙ୍କର ଏ ବାର୍ତ୍ତାଳାପ ପାଠ କରେ, ସେ ବୁଦ୍ଧି ଯୋଗରେ ମୋର ପୂଜା କରେ। ଅଧ୍ୟସ୍ୟତେ ଚ ଯ ଇମଂ ଧର୍ମଂ ସମ୍ବାଦମାବୟୋଃ ଜ୍ଞାନଯଜ୍ଞେନ ତେନାହମିଷ୍ଟଃ ସ୍ୟାମିତି ମେ ମତିଃ। ଯେଉଁ ବ୍ୟକ୍ତି ପୂର୍ଣ୍ଣ ଶ୍ରଦ୍ଧା ବିଶ୍ୱାସ ସହକାରେ ଈର୍ଷାନ୍ୱିତ ନ ହୋଇ ଏହାକୁ ଶ୍ରବଣ କରେ, ସେ ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଏ ଏବଂ ପୁଣ୍ୟବତ ଲୋକମାନେ ବାସ କରୁଥିବା ଲୋକ ପ୍ରାପ୍ତ ହୁଏ। ହେ ଧନଞ୍ଜୟ ଅର୍ଜୁନ, ତୁମେ ଏହାକୁ ଏକାଗ୍ର ଚିତ୍ତରେ ଶୁଣିଛ ତ? ବର୍ତ୍ତମାନ ତୁମର ଅଜ୍ଞାନତା ମୋହ ଦୂର ହେଲା ତ? ଅର୍ଜୁନ କହିଲେ, ହେ ମୋର ପରମ ପ୍ରିୟ କୃଷ୍ଣ, ହେ ଅଚ୍ୟୁତ, ମୋର ମୋହ ବର୍ତ୍ତମାନ ଦୂର ହୋଇଗଲା। ଆପଣଙ୍କ କୃପାରୁ ମୁଁ ମୋର ସ୍ମୃତି ଫେରି ପାଇଲି ଏବଂ ବର୍ତ୍ତମାନ ମୁଁ ବିଶ୍ୱାସରେ ଦୃଢ଼ ହୋଇଗଲି ଏବଂ ସ୍ନେହରୁ ମୁକ୍ତ ହୋଇଗଲି ଏବଂ ମୁଁ ଆପଣଙ୍କ ଉପଦେଶ ଅନୁଯାୟୀ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଟେ।
ସଞ୍ଜୟ କହିଲେ, ଏହିପରି ମୁଁ କୃଷ୍ଣ ଓ ଅର୍ଜୁନ ଏହି ଦୁଇ ମହାତ୍ମାଙ୍କର ବାର୍ତ୍ତାଳାପ ଶୁଣିଲି। ସେ ସମ୍ବାଦ ଏତେ ଅଦ୍ଭୁତ ଯେ ତାହା ଶୁଣି ମୋର ରୋମାଞ୍ଚ ଜାତ ହେଲା। ବ୍ୟାସଦେବଙ୍କ କୃପାରୁ ମୁଁ ପ୍ରତ୍ୟକ୍ଷ ଭାବରେ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କଠାରୁ ଏ ଅତି ଗୁହ୍ୟତମ କଥା ଶୁଣିଅଛି। ସେ ଯୋଗେଶ୍ୱର କୃଷ୍ଣ ସ୍ୱୟଂ ଅର୍ଜୁନଙ୍କୁ ଏ କଥା କହୁଥିଲେ। ହେ ରାଜନ, ମୁଁ କୃଷ୍ଣ ଅର୍ଜୁନଙ୍କ ମଧ୍ୟରେ ହୋଇଥିବା ଏ ଅଦ୍ଭୁତ ଓ ପବିତ୍ର ସମ୍ବାଦକୁ ଯେତେ ଥର ସ୍ମରଣ କରୁଛି, ପ୍ରତ୍ୟେକ ଥର ସେତେ ଆନନ୍ଦ ଅନୁଭବ କରୁଛି। ହେ ରାଜନ, ମୁଁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟଦ୍ଭୁତ ରୂପକୁ ସ୍ମରଣ କରେ, ସେତେବେଳେ ମୁଁ ଅତ୍ୟଧିକ ବିସ୍ମିତ ହୁଏ ଏବଂ ପୁନଃ ପୁନଃ ଆନନ୍ଦ ଅନୁଭବ କରେ। ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ଅଛନ୍ତି, ଯେଉଁଠାରେ ଧନୁର୍ଦ୍ଧର ଅର୍ଜୁନ ଅଛନ୍ତି, ସେଠାରେ ନିଶ୍ଚିତ ଭାବେ ଐଶ୍ୱର୍ଯ୍ୟ, ବିଜୟ, ଅତ୍ୟାଶ୍ଚର୍ଯ୍ୟ ଶକ୍ତି ଏବଂ ନୈତିକତା ଅଛି। ଏହା ହେଉଛି ମୋର ମତ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଦ୍ଧର ତତ୍ର ଶ୍ରୀର୍ବିଜୟୟୋଃ ଭୂତିର୍ଧ୍ରୁବା ନୀତିର୍ମତିର୍ମମ। ଭଗବତ ଗୀତାର ଅନ୍ୟ ଗୋଟିଏ ଦିଗ ହେଉଛି ଏହା ଯେ ପ୍ରକୃତ ସତ୍ୟ କେବେ ହେଲେ ସତ୍ୟ ହେଲେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ। ପରମ ବ୍ରହ୍ମ ବା ପରମ ସତ୍ୟ ତିନୋଟି ସ୍ତରରେ ଅନୁଭୂତ ହୁଅନ୍ତି: ନିର୍ବିଶେଷ ବ୍ରହ୍ମ, ହୃଦୟସ୍ଥିତ ପରମାତ୍ମା ଏବଂ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ। ପରମ ବ୍ରହ୍ମଙ୍କର ପୂର୍ଣ୍ଣ ଜ୍ଞାନ କହିଲେ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧୀୟ ପୂର୍ଣ୍ଣ ଜ୍ଞାନକୁ ବୁଝାଏ। ଯଦି କେହି କୃଷ୍ଣଙ୍କୁ ବୁଝିପାରେ, ତାହେଲେ ସେ ଜ୍ଞାନର ସବୁ ବିଭାଗକୁ ବୁଝିପାରେ, କାରଣ ସବୁ ବିଭାଗ ହେଉଛି ସେ ପରମ ଜ୍ଞାନର ଅଂଶ ବିଶେଷ। କୃଷ୍ଣ ହେଉଛନ୍ତି ଦିବ୍ୟ କାରଣ। ସେ ସର୍ବଦା ତାଙ୍କର ଶାଶ୍ୱତ ଅନ୍ତରଙ୍ଗୀ ଶକ୍ତିରେ ବିଦ୍ୟମାନ। ଜୀବଗଣ ପ୍ରକାଶିତ ହୋଇଛନ୍ତି ଏବଂ ସେମାନେ ଦୁଇ ଭାଗରେ ବିଭକ୍ତ, ନିତ୍ୟବଦ୍ଧ ଓ ନିତ୍ୟମୁକ୍ତ। ଏ ପ୍ରକାର ଜୀବ ହେଉଛନ୍ତି ଅସଂଖ୍ୟ ଏବଂ ସେମାନେ କୃଷ୍ଣଙ୍କର ମୌଳିକ ଅଂଶ ବୋଲି ବିବେଚିତ ହୁଅନ୍ତି। ଭୂତ ପ୍ରକୃତି 24 ଭାଗରେ ପ୍ରକାଶିତ ହୁଅନ୍ତି। ସୃଷ୍ଟି ଅନନ୍ତ ଶାଶ୍ୱତ କାଳ ଦ୍ୱାରା ନିୟନ୍ତ୍ରିତ ଏବଂ ଏହା ଭଗବାନଙ୍କର ବହିରଙ୍ଗୀ ଶକ୍ତି ଦ୍ୱାରା ସୃଷ୍ଟ ହୁଏ ଏବଂ ଧ୍ୱଂସ ହୁଏ। ଦୃଶ୍ୟ ଜଗତର ପ୍ରକାଶ ବାରମ୍ବାର ଦୃଶ୍ୟ ହୁଏ ଏବଂ ଅଦୃଶ୍ୟ ମଧ୍ୟ ହୁଏ। ଭଗବତ ଗୀତାରେ ପାଞ୍ଚଟି ପ୍ରଧାନ ବିଷୟବସ୍ତୁ ସମ୍ବନ୍ଧରେ ଆଲୋଚନା କରାଯାଇଛି, ଯଥା ପରମପୁରୁଷ ଭଗବାନ, ଭୂତ ପ୍ରକୃତି, ଜୀବ, ଅନନ୍ତକାଳ ଏବଂ ସମସ୍ତ କର୍ମ। ଏ ସମସ୍ତେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ନିର୍ଭରଶୀଳ। ପରମବ୍ରହ୍ମଙ୍କ ସମ୍ବନ୍ଧୀୟ ସମସ୍ତ ଧାରଣା, ଅର୍ଥାତ୍ ନିର୍ବିଶେଷ ବ୍ରହ୍ମ, ହୃଦୟସ୍ଥିତ ପରମାତ୍ମା କିମ୍ବା ଅନ୍ୟ କୌଣସି ଦିବ୍ୟାନୁଭୂତି, ଏସବୁ ପରମପୁରୁଷ ଭଗବାନଙ୍କୁ ବୁଝିବା ମଧ୍ୟରେ ଅନ୍ତର୍ଗତ। ଯଦିଓ ବାହାରକୁ ପରମପୁରୁଷ ଭଗବାନ, ଜୀବ, ଭୂତ ପ୍ରକୃତି ଏବଂ କାଳ ବା ସମୟ ବିଭିନ୍ନ ବୋଲି ପ୍ରତୀତ ହୁଅନ୍ତି, ତଥାପି କେହି ପରମପୁରୁଷ ଭଗବାନଙ୍କଠାରୁ ଭିନ୍ନ ନୁହନ୍ତି। କିନ୍ତୁ ପରମପୁରୁଷ ଭଗବାନ ସର୍ବଦା ପ୍ରତ୍ୟେକଙ୍କଠାରୁ ଭିନ୍ନ। ଶ୍ରୀଚୈତନ୍ୟ ମହାପ୍ରଭୁଙ୍କର ଦର୍ଶନ ହେଲା ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ, ଅଚିନ୍ତ୍ୟ ଭାବରେ ଏକ ଏବଂ ବିଭିନ୍ନ। ଏହି ଦର୍ଶନ ପରମବ୍ରହ୍ମଙ୍କ ସମ୍ବନ୍ଧୀୟ ପୂର୍ଣ୍ଣ ଜ୍ଞାନ ଅଟେ। ଜୀବ ତାର ମୌଳିକ ସ୍ଥିତିରେ ଶୁଦ୍ଧ ଆତ୍ମା ଅଟେ। ସେ ପରମାତ୍ମାଙ୍କର ଏକ ଅଣୁ ସଦୃଶ ଅଟେ। ଅବଶ୍ୟ ବଦ୍ଧ ଜୀବ ଭଗବାନଙ୍କର ତଟସ୍ଥ ଶକ୍ତି ଅଟେ, କିନ୍ତୁ ସେ ଉଭୟ ଭୌତିକ ଶକ୍ତି ଏବଂ ଦିବ୍ୟ ଶକ୍ତିର ସଂସ୍ପର୍ଶରେ ଆସେ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଜୀବଶକ୍ତି ଭଗବାନଙ୍କର ଦୁଇ ମୁଖ୍ୟ ଶକ୍ତି ମଧ୍ୟରେ ଅବସ୍ଥିତ। ତେଣୁ ସେ ଭଗବାନଙ୍କର ଉଚ୍ଚତର ଶକ୍ତିର ଅନ୍ତର୍ଗତ। ତେଣୁ ସେ ତାର କିଛି ପରିମାଣରେ ସ୍ୱାଧୀନତା ଅଛି। ସେ ସ୍ୱାଧୀନତାର ଯଥାର୍ଥ ଉପଯୋଗ ଫଳରେ ସେ କୃଷ୍ଣଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆସେ। ଏହିପରି ସେ ହ୍ଲାଦିନୀ ଶକ୍ତିରେ ତାର ସ୍ୱାଭାବିକ ସ୍ଥିତି ଲାଭ କରେ। ଭକ୍ତିବେଦାନ୍ତ ଭାଷ୍ୟର ଶ୍ରୀମଦ୍ ଭଗବତ ଗୀତାର ଉପସଂହାର ରୂପ ମୋକ୍ଷ ସନ୍ନ୍ୟାସ ଯୋଗ ଶୀର୍ଷକ ଅଷ୍ଟାଦଶ ଅଧ୍ୟାୟ ଶେଷ ହେଲା। ହରେ କୃଷ୍ଣ। ଆଜି ଆମେ ଗୀତା ପ୍ରସାରଣରେ ଥରେ ଗୀତା ବହିଟିକୁ ସମ୍ପୂର୍ଣ୍ଣ ରୂପେ ପଢ଼ି ସାରିଲେ। ଆପଣମାନେ ସମସ୍ତେ ମୋତେ ବହୁତ ସାହାଯ୍ୟ କଲେ। ତାପରେ କ'ଣ ପଢ଼ିବା, କ'ଣ ପ୍ରଚାର କରିବା, ସେ ବିଷୟରେ ଆପଣମାନେ ସମସ୍ତେ ମତବ୍ୟକ୍ତ କରନ୍ତୁ।
ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଧର୍ମପଥରେ ଆଗେଇ ଯିବା ପାଇଁ ଆପଣମାନେ ସମସ୍ତେ ସହାୟକ ହୁଅନ୍ତୁ। ଲାଇକ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ। ରହୁଛି, ରାଧେ ରାଧେ।